ନୟନ ପଥଗାମୀ ଭବ ତୁମେବ, ଭବ ତୁମେବ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗତର ନାଥ। ଭଗିଆ, ହେ ଭଗିଆ, କିଏ ତ ବୋଉ? ହେଇରେ କୁଳାଙ୍ଗାର, ତତେ କଣ ଦିନ ଜଣା ପଡୁନାହିଁ? ଦିନ ଆସି କେତେ ହେଲାଣି, ତୁ ଏବେ ଯାଇ ଶୋଇଛୁ?
ବାପା, ତମେ ଟିକେ ପରେ ଆସ, ମୁଁ ଏବେ ଖଟ ଶଯ୍ୟା ରହି ନିଦ୍ରାକୁ ଆହ୍ୱାନ।
ଶୁଣୁଛ ମାଳତୀ, ଆମ ପୁଅ ଖଟ ଶଯ୍ୟାରେ ରହି ନିଦ୍ରାକୁ ଆହ୍ୱାନ କରୁଛି। ଆଉ ଆମେ ଦୁଇ ଜଣ ବର୍ଷ ବର୍ଷ ଧରି ଏମିତି ଗୋଟେ ପିଲାକୁ ଆବିଷ୍କୃତ କଲୁ, କିନ୍ତୁ ପୁଅ ଆମର କୁଳାଙ୍ଗାରଟା, ପୁରା ହାରାମଜାଦା। ଆରେ, 2 ବର୍ଷ 3 ମାସ 4 ଦିନର ହୋଇଥିଲା, ତମେ ଛାଡି ଚାଲିଗଲ। ଆଉ ମୋର ବି ଯବାନୀ କୁଲୁ କୁଲୁ ହଉଥିଲା, ମୁଁ କାହା ପଛରେ ସୁଲୁ ସୁଲୁ ହଉଥିଲି, କିନ୍ତୁ କେବେ ବି ୟା ପ୍ରତି କିଛି ଅଭାବ ରଖି ନାହିଁ। ଆରେ, ସାଇକେଲ ମାଗିଲା ଗାଡି ଦେଲି, ଫୋନ ମାଗିଲା ଫୋନ ସହିତ ସିମ୍ ଦେଲି, ଆଉ ମାଇପୁଅ ମାଗିଲା ଜକିର ଚଢି ଦେଲି। କାହିଁକି ନା ମାଇପୁଅ ପାଇନିଲ ମାଳତୀ, କିଛି ବି ଅଭାବ ରଖିନି ତାର। କିନ୍ତୁ ଇଏ ହାରାମଜାଦା ବାପର ଇଜ୍ଜତକୁ ଦାଣ୍ଡରେ ପକଉଛି। ମୁଁ ଭାବୁଛି ମାଳତୀ, ଆମ ଭିତରେ କିଛି ତ୍ରୁଟି ରହିଯାଇଛି, ସେଥିପାଇଁ କୁଳାଙ୍ଗାରଟା ଜନ୍ମ ନେଇଛି ନା କଣ କହୁଛ ମାଳତୀ? ମାଳତୀ, ଆରେ କିଛି କହୁନ କାହିଁକି ମାଳତୀ? କୁହ ମାଳତୀ। ଆରେ ମାଳତୀ, କିଛି କୁହ ମାଳତୀ। ଆରେ କହୁନ କାହିଁକି କିଛି ମାଳତୀ? କୁହ ମାଳତୀ, କିଛି ତ କୁହ ମାଳତୀ। ମାଳତୀ, ଆରେ ମାଳତୀ, ହେ, ତମ ତଳଟା କହିବ ଆଉ ମୁଁ ତମ ବାଳଟା ଶୁଣିବି। ଶାଳୀ ମୋର, ବାରଆଡେ ବୁଲି ବୁଲି ଗୋଟେ ବାର ପିଲାଟାକୁ ଜନ୍ମ କଲ। ତମେ ତ ଗଲ ଗଲ, ଏ ଶଳା ହାରାମଜାଦାଟାକୁ ମୋ ପାଖରେ ଛାଡି ଦେଇ ଗଲ। ହଉ ଛାଡ ମାଳତୀ, ତମେ ଏଇ ଫଟୋରୁ ବାହାରି ଆସ, ଆଉ ଗୋଟେ ଭଲ ଛୁଆଟେ ପଟେଇବା। ନା, ତମ ଦେଇକି ହବନି ଜଣା ପଡୁଛି, ମତେ ଆଉ କାହାକୁ ଦେଖିବାକୁ ପଡିବ। ହାରାମ ଜାଦା, ଏତେ ଯାଏ ଶୋଇଛି। ଭଗିଆ, ଭଗିଆ, ଚାଲୁ, ଏତେ ସମୟ ଶୋଇଛି, ଉଠ ଜଲ୍ଦି, ଚାଲ ଚାଲ ଚାଲ।
ବାପା, ମୁଁ କଣ କହୁଥିଲି କି କିଛି ଆଇଟମ ହେଇଛି, ଟିକେ ଖାଇଦବ।
ହଁ, ହେଇଛି।
କଣ?
ପିଠା ମୋର।
ବାପା।
ହୁଁ, କହିପକା।
ବାପା, ମୁଁ କଣ କହୁଥିଲି କି ଆମ କଲେଜରେ ଗୋଟେ ବହି ଦରକାର ଥିଲା, ଆଉ ସେଥିପାଇଁ ପଇସା ଦେଇଥାନ୍ତ।
କି ବହି?
ବାପା, ମିଆଁ ଖଲିଫାର ଆତ୍ମକାହାଣୀ।
ବେ, ସେ କିଏ?
ବାପା, ସିଏ ହଉଛନ୍ତି ଗୋଟେ ଡକ୍ଟର, ଗୋଟେ ନର୍ସ, ଗୋଟେ ଟିଚର। ତାଙ୍କର ବହୁତ କିଛି ଡିପାର୍ଟମେଣ୍ଟ ଅଛି। ସେ ବହୁତ ବଡ ହସ୍ତି, ସେଥିପାଇଁ ତାଙ୍କର ଆତ୍ମକାହାଣୀ କହିବାକୁ ପଡିବ ତ ପଇସା ଦେଇଥାନ୍ତ ଆଉ।
ମୋ ବାଳକ ଦିନ ହାରାମ ଜାଦା, ଆଜି ବହି ଦରକାର, ଖାତା ଦରକାର, ଏଇଟା ଦରକାର, ସେଇଟା ଦରକାର କହି ପଇସା ମୋଠୁ ନଉଛୁ, ସାଙ୍ଗମାନଙ୍କ ସହ ମଦ ମାଂସ ଖାଇ ଗଡୁଛୁ, ଆଉ ପୁଣି କହୁଛୁ ବାପା ମୋର ମିଆଁ ଖଲିଫାର ଆତ୍ମା କାହାଣୀର ବହି ଦରକାର। ଶଳା, ତୋର ମିଆଁ ଖଲିଫାର ଆତ୍ମା କାହାଣୀର ବହି ଦରକାର ନା ନିଶା ମହାରାଣାର ଫୁଲ ହେଇଛି ଭିଡିଓ ଦରକାର? ହାଁ ହାରାମ ଜାଦା, ଫୋନରେ ଥିଓରି ଦେଖି ବୁଝିପାରୁନୁ, ତତେ ପ୍ରାକ୍ଟିକାଲ ଦରକାର। ଆଁ? ସେ ବହି ଫହି ମୁଁ କିଛି ଦେଇପାରିବିନି, ତୋର ଆଉ ପାଠ ପଢିବା ଦରକାର ନାହିଁ।
ଦେଖୁଛୁ ମାଳତୀ, ସରି, ଦେଖୁଥିଲ ବୋଉ, ତୋ ସ୍ୱାମୀ କଣ କହୁଛି? ସେ ଚାହୁଁନାହାନ୍ତି ମୁଁ ପାଠ ସାଠ ପଢି ଜନି ସିଂ ଭଳିଆ ବଡ ଟିଚର, ବଡ ଡକ୍ଟର, ବଡ ପ୍ଲମ୍ବର, ଆଉ ଆହୁରି ବି କିଛି ଡିପାର୍ଟମେଣ୍ଟ ଅଛି ଲୋ ବୋଉ, କିନ୍ତୁ ସ୍କ୍ରିପ୍ଟରେ ଲେଖା ହେଇନି। କିନ୍ତୁ ମୁଁ ଏସବୁ ହେବି ବୋଲି ତୋ ସ୍ୱାମୀ ଚାହୁଁନାହାନ୍ତି ଲୋ ବୋଉ, କାହିଁକି ନା ମୁଁ ଜନି ସିଂ ଭଳିଆ ବଡ ଲୋକ ହେଲା ପରେ ତୋ ସ୍ୱାମୀର ଗାଣ୍ଡି ଜଳିବ ଲୋ ବୋଉ। ଆଲେ ବୋଉ, ମୁଁ ଛୋଟବେଳେ କୁଆଁ କୁଆଁ ହଉଥିଲି, ତୁ ଚୁ ଚୁ ହେଇ ଚାଲିଗଲୁ। ସେଦିନ ଠାରୁ ମୁଁ ଆଜି କେମିତି ଏତେ ବଡ ହେଇଛି, ଖାଲି ସେ ଭଗବାନ ଜାଣୁଛି।
ଆଉ ମୁଁ ଡାଇଲଗ କହିପାରିବିନି ଲୋ ବୋଉ, କାହିଁକି ନା ଭିଡିଓ ବଢୁଛି, ସେଥିପାଇଁ। ବୋଉ ବାରିଆ ଆ ଆଲୋ ବୋଉ, ବୋଉ। ହେ ବୋଉ, ତୁ ବାରିଆ ବୋଉ ଲୋ, ହେ ଫଟୋରୁ ବାରିଆ।
ର ର ର ବାବା, ତୋ ବୋଉଟାକୁ ଆହ୍ୱାନ କରନା। ତତେ ସେ ମିଆଁ ଖଲିଫା ଆତ୍ମକାହାଣୀ ବହି ପାଇଁ କେତେ ଟଙ୍କା ଦରକାର କହ।
ବାପା, ସେଇ 3000 ଟଙ୍କାର ପଡିବ ଆଉ।
3000? ନାଇଁ ନାଇଁ ନେ। ଆଁ?
ବାପା, ଆଶୀର୍ବାଦ।
ହଁ। ଦେଖୁଛ ମାଳତୀ, ପୁଅ ଆମର କୁଳାଙ୍ଗାର।
ବାଳ ଝାଡା ମତେ, ତମ ବାପ ପୁଅ ଦି ଜଣ ମତେ କାଇଁ ସାକ୍ଷୀ ରଖୁଛ?
କିନ୍ତୁ ମାଳତୀ, ମୋ ପୁଅକୁ ଟିକେ ବୁଝାଅ।
ତମ ଦି ଜଣ ଘାଣ୍ଟ ମରା ଝାଡା ମତେ।
ବାପା, ଆଶୀର୍ବାଦ।
ଆରେ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛି କି? ଖାଲି ଭକ୍ତି ଝରି ପଡୁଛି।
ବାପା, ଜୁହାର।
ହଉ ହଉ, ଉଠି ପଡ, ଉଠି ପଡ। ପଛରୁ ତୋର ଚଢି ଦେଖାଉଛୁ। ଆରେ ବାବା, ତୋ ଦେହ ପା ଭଲ ଅଛି ତ? ଏତେ ଭକ୍ତି କଣ ହେଇଛି?
ବାପା, ଆଜି ତମ କୁଳାଙ୍ଗାର ପୁଅର ଜନ୍ମଦିନ।
ଜନ୍ମଦିନ? ଆୟୁଷ୍ମତୀ ଭବ, ସରି ସରି ସରି, ଆୟୁଷ୍ମାନ ଭବ। ଯା, ତୁ ଆଜି ଯୋଉ କାର୍ଯ୍ୟରେ ଯିବୁ ସଫଳ ପ୍ରାପ୍ତି ପାଇବୁ। ଯା, ମନ୍ଦିର ଯାଇ ପୂଜା କର।
ବାପା।
ଆରେ, ପୁଣି କଣ ହେଲା?
ବାପା, ମୋ ଜନ୍ମଦିନରେ ମୋ ସାଙ୍ଗମାନଙ୍କୁ ପାର୍ଟି ଦବାର ଅଛି ତ, ସେଥିପାଇଁ କିଛି ଟଙ୍କା ଦେଇଥାନ୍ତ।
ଓ, ଟଙ୍କା? ଆରେ, 5000 ଦେଲେ ହେଇଯିବ ତ?
ହଁ।
ଏଇଥିରୁ ଖୋଲିକି ଦେଇଦେବୁ।
କିଏ ତୁମେ ପ୍ରିୟ ଆସିଲ ଗୋକୁ।
ଆରାମ ଜାଦା, ଟଙ୍କା ମତେ ଗଛରୁ ପଡୁଛି, ତତେ ଲୁଙ୍ଗି ତଳେ ଛାଟିକି ଦେଇଦେବି। ଆଁ, ପଳା ଏଇଠୁ। ଟଙ୍କା ଫଙ୍କା କିଛି ଦରକାର ନାହିଁ, ଯା ପଳା ଏଇଠୁ। ଟଙ୍କା।
A few minutes later.
Malati, ଆଜି ଭଳିଆ ଦିନରେ ତାକୁ ମତେ ମାରିବାର ନଥିଲା। ସାଙ୍ଗମାନଙ୍କ ସହିତ କିଛି ମौज ମସ୍ତି କରିବେ ବୋଲି ଟଙ୍କା ମାଗୁଥିଲା, କିନ୍ତୁ ମୁଁ ତା ଉପରେ ହାତ ଉଠେଇଦେଲି। ଯାଉଛି, ତାକୁ ଆଜି କିଛି ସରପ୍ରାଇଜ ଦେବି, ସେ ପୁରା ଖୁସି ହେଇଯିବ। ହଁ।
ହଁ, ତୋ ଝାଡା ମତେ ଯେମିତି, ତୋ ପୁଅ ଝାଡା ମତେ ସେମିତି।
ରହିଯା, ଆଉ ଟିକେ ନେ।
ଏଇ, ତୋର ମୁଣ୍ଡ ହବନି।
ହଉନି।
କାଇଁ ବୋତଲ ତଳ ପଡିଗଲାଣି, କିନ୍ତୁ ହଉନି ତ ଆଉ।
ଆଉ ଗୋଟେ ଆଣିବା। ଆସିବ। କଥାରେ ଅଛି, ମଦ ପିଅ ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଆଉ କଥା ଗୋଟେ କହିଲା ତୁ ତ ବୁଝିବୁନି ଆଉ।
ଆଉ ଟିକେ
ଆଉ ଗୋଟେ ଆଣିବ। ଯାହା କଣ ବଡ ବାଟ।
ଚାଲ।
ଏଇ, ମୁଁ ଏଠି ବଇଛି, ଆଇବା।
ଆଇବା।
ମୁଁ ଜଗିକି ବଇଛି।
ତୁ ଏଠି ଥା।
ଆସିବ ହେଲା, ଆସିବ ହେଲା। ଭଲି ଏଇ ଭଲିକି ଆସିବ।
ହଁ, ଭଲିକି ଆସିବ।
ମୁଁ ଜଗି ବଇଛି କି?
ଚାବି ବାପା, ଚାବି କା ପଛ। କିଏ?
ଆପଣ ଜଣେ ମଦ ପିଇବେ ଏଇ ଆମେ। ବାପା।
ତୁ ଏଇଠି କଣ କରୁଛୁ?
ମୋ ସାଙ୍ଗମାନଙ୍କ ସହିତ ବୁଲୁଥିଲି।
ରାଗିଛୁ? ଆରେ, ଆଜି ଭଳିଆ ଦିନରେ ହାତ ଉଠେଇବାର ନଥିଲା ରେ। ଟିକେ ଟେନସନ ଥିଲି, କଣ କରିବି, ହାତ ଉଠିଗଲା। ଆରେ ହଁ, ତୁ ପରା କହୁଥିଲୁ ତୋ ସାଙ୍ଗମାନଙ୍କୁ ସବୁ ପାର୍ଟି କରିବୁ। ତୋର ସବୁ ସାଙ୍ଗମାନଙ୍କୁ ଆଜି ଆମ ଘରକୁ ଡାକିବୁ। ତୋର ଜନ୍ମଦିନ ଧୁମଧାମରେ ମନେଇବା, ଢେର ସାରା ମଜାମସ୍ତି କରିବା, କାହିଁକି ନା ତୁ ମୋ ପୁଅ। ହଁ, ଆରେ ମୁଁ ଖଟୁଛି କାହା ପାଇଁ? ପଇସା ରୋଜଗାର କରୁଛି କାହା ପାଇଁ? ସବୁ ତ ତୋରି ପାଇଁ ନା। ଆଉ ତୁ ମଜାମସ୍ତି କରିବୁନି ତ ଆଉ କିଏ କରିବ?
କିନ୍ତୁ ବାପା।
ତୋର କିଛି କହିବା ଦରକାର ନାହିଁ, ଘରକୁ ଆସେ। ଆରେ ପିଲାମାନେ, ତମେମାନେ ବି ଆଜି ଘରକୁ ଆସିବ, ହେଲା? ମୋ ପୁଅର ଜନ୍ମଦିନ, ଢେର ସାରା ମौज ମସ୍ତି କରିବା, ହେଲା? ଆସ।
ଦେଖୁଛ, ଇଏ ହଉଛନ୍ତି ମୋ ବାପା। ପୁଅ ଯେତେ ବି କୁଳାଙ୍ଗାର ହେଲେ କଣ ହବ, କିନ୍ତୁ ବାପା ପୁଅର ସବୁବେଳେ ମଙ୍ଗଳ ହେଇଥାଏ। ଆରେ କୁଳାଙ୍ଗାର ଥିଲି, କୁଳାଙ୍ଗାର ରହିବି। ଯାହା କାନ୍ଦରେ ବସି ସାରା ଦୁନିଆ ଦେଖିଛି, ତାଙ୍କ ପାଇଁ ଗୋଟେ ଛୋଟ ଦୁନିଆ ଗଢିବି। ଆରେ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁ, ସର୍ବଦା ତାଙ୍କ ପାଖରେ ଥିବି, କାହିଁକି ନା ସେ ହଉଛନ୍ତି ମୋ ବାପା, ମୋ ବାପା।
ଶୁଣ, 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 ଶୁଣ। ଆପଣମାନେ ଭାବୁଛନ୍ତି କି ଇମୋସନାଲ ଭିଡ଼ିଓଟି ଶେଷ ହେଇଯିବ? କିନ୍ତୁ ନା, କିଛି ତ ଟୁଇଷ୍ଟ ରହିବ ନା। କାହିଁକି ନା ପୁଅ କୁଳାଙ୍ଗାର ଥିଲା, କୁଳାଙ୍ଗାର ରହିଛି, କୁଳାଙ୍ଗାର ହିଁ ରହିବ। କଣ ବୁଝିପାରିଲେନି? ତାହେଲେ ଦେଖନ୍ତୁ।
ବାପା, ବାପା, ଆଜି ତମେ ମୋ ଆଖି ଖୋଲିଦେଲ।
ଆରେ ବାବା, ତୁ ବୁଝିପାରିଲୁ ସେଇଟା ବଡ କଥା। ସେ ସବୁ କଥା ଛାଡ, ସାଙ୍ଗମାନଙ୍କୁ ନେଇକି ଘରକୁ ଆ, ହେଲା?
ବାପା, କିଛି ଟୁଇଷ୍ଟ ରହିଗଲା।
କଣ?
ଏ ବୋଉ, ତତେ ଆଉ କିଏ ମିଳିଲେନି ବାହା ହବ? ଏମିତି ଗୋଟେ ସ୍ୱାମୀ ତୁ ବାହାହେଲୁ, ତାକୁ ପଇସା କଥା କହିଲା ବେଳକୁ ମତେ ସେ ଡେଲି କୁଟେ। ମୋ ସାଙ୍ଗମାନେ ସେପଟେ ଅପେକ୍ଷା କରୁଛନ୍ତି ପାର୍ଟି କରିବା ପାଇଁ। ପୁଣି ଏଇଥର ମୁଁ ଗୋଟେ ରିସେଣ୍ଟ ଗାର୍ଲଫ୍ରେଣ୍ଡ କରୁଛି, କେମିତି କଣ କରିବି ବୋଉ? କିଛି ଗୋଟେ କଲ ବୋଉ, ଏ ବୋଉ, ଆଲେ ବୋଉ, କିଛି ଗୋଟେ କଲ ବୋଉ, ବୋଉ, କିଛି ଗୋଟେ କର ବୋଉ। ଆଲେ ବୋଉ, ତୁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ବୋଉ, କିଛି ଗୋଟେ କଲ ବୋଉ, ବୋଉ। ଆଲେ ବୋଉ, ତୁ ତ ଗଲୁ ଗଲୁ ତ ଗଣା।
ହେଇରେ ଜାଡ଼ାମତିଆ, ସେଟା ତ ସିଗାଣି ନାକି ମାଇପ ପାଇଁ ରହିଛି ରେ।
ସିଏ ବାଳ ନ ପିନ୍ଧିଲେ ମୋ ବାପାର କଣ ଗଲା?
ହାରାମ ଜାଦା, ତୁ କେବେ ବି ସୁଧୁରିବୁନି। ପୁଅ ମୋର କୁଳାଙ୍ଗାର ଥିଲା ଆଉ କୁଳାଙ୍ଗାର ହିଁ ରହିବ।